Hi guys, welcome back to my channel Sushree blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାଣବସା ଗୁରୁବାର। ତ ଆଜି ଗୁରୁବାରରେ ବିନା ପିଆଜ ରସୁଣରେ ମୁଁ କ'ଣ କ'ଣ ଲଞ୍ଚ ରେସିପି କରୁଛି, ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଆଜି ମାଣବସା ଗୁରୁବାର ଅଛି। ତ ଗୁରୁବାରରେ ମୁଁ କ'ଣ ସବୁ ବନଉଛି ଦ୍ୱିପହରେ ଲଞ୍ଚରେ ଖାଇବା ପାଇଁ। ଏଠି ମୁଁ ପରିବା ସବୁ କାଟୁଥିଲି। ତ ହେବ ଡାଲମା ଆଉ ପୋଟଳ ଆଳୁ ଭଜା, ଆଉ ସେ ଯେଉଁ କ'ଣ ଶାଗ ପତ୍ର କାଟିକି ରଖିଛି, ସେଇଟାକୁ ବରା କରିବି। ମୋତେ ବହୁତ ଟେଷ୍ଟି ଲାଗେ। ଅରୁଆ ଚାଉଳ ଗୁଣ୍ଡରେ ବରା କରିବି, ମାନେ ପୁରା କୁଡ଼କୁଡ଼ିଆ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆଉ ଟାଇମ୍ ତ ହେବନି ବେଶୀ କିଛି, କାହିଁକିନା ମୁଁ ରୋଷେଇ ସାରିକି ପୁଣି ଡ୍ୟୁଟି ଯିବି। ତ ସେଥିଲାଗି ଜମା ତିନି ରକମର କରିଛି। ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ କରୁଛି। ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ କରିକି ରଖିଥିଲି ସେ ଯେଉଁ ଶାଗ ପତ୍ର ବରା କରିବା ପାଇଁ। ଆଜି ପିଆଜ ରସୁଣ ଖିଆ ହେବନି, ତ ଚାଉଳ ଆଉ ଶୁଖିଲା ଲଙ୍କା, ଜିରା ଟିକେ ଆଉ ଏତିକି ସେଇଟା ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ଏଇ ହେଉଛି ଶାଗ ପତ୍ର, ପକେଇଦେବି। ମୋ ପୁଅ ଶାଗ ଖାଇବାକୁ ଭଲ ପାଉନି, ତ ତା ପାଇଁ ଏମିତି କରିଦେଲେ ଚାଉଳ ଗୁଣ୍ଡରେ ଟିକେ କୁଡ଼କୁଡ଼ ଲାଗିବ, ତାକୁ ଖାଇବାକୁ ଭଲ ଲାଗୁଛି। ତ ଆପଣମାନେ ବି ଛୁଆ ଯଦି ଶାଗ ଖାଇବାକୁ ନ ଭଲ ପାଉଥିବ, ତ ଚାଉଳ ଗୁଣ୍ଡରେ କରିକି ଦିଅନ୍ତୁ, ଭଲ ଲାଗିବ ତାକୁ ଖାଇବାକୁ। ସେଥିରେ ମୁଁ ହଳଦୀ ଗୁଣ୍ଡ ନେଲି, ଲୁଣ ନେଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏମିତିଆ ସେଟା ହେଇଯିବ ଗୋଳେଇଲା ପରେ। ଆଉ ଏଇଟା ମାନେ ତାୱାରେ ବସିଲେ ପୁରା ବାନ୍ଧି ହେଇଯିବ, କାହିଁକିନା ଚାଉଳ ଗୁଣ୍ଡଟା ପଡ଼ିଛି। ଆଉ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବାକୁ, ପୁରା କୁଡ଼କୁଡ଼ିଆ। ତାୱା ପୁରା ଗରମ ହେଇଗଲାଣି। ଏଇ ଯେଉଁ ବରାଟା ହେବ, ଏଇଟା ଅଳ୍ପ ତେଲରେ ହୁଏ, ଖାଲି ମାନେ ଭାଜି ନେବେ। ଫାଷ୍ଟ ତାୱା ଗରମ କରିଦେବେ, ତାପରେ ସିମ୍ କରିଦେବେ, ତାପରେ ଅଳ୍ପ ତେଲ ଦେଇଦେବେ। ଟିକେ ପାଣିଆ ହେଇଗଲା ଏଇଟା। ଏମିତି ପକେଇବେ। ବଡ଼ ବଡ଼ କଲି ତ ସେଥିଲାଗି ମୁଁ ତିନି ତିନିଟା ପକାଉଛି। ଦେଖନ୍ତୁ, ଏଇଟା ଏମିତିଆ ହିଁ ହେବ, ମାନେ ପୁରା କୁଡ଼କୁଡ଼ିଆ ଭଳିଆ ଦେଖାହେଉଛି, କ୍ରିସ୍ପି କ୍ରିସ୍ପି, ଭିତରେ ପୁରା ସଫ୍ଟ ସଫ୍ଟ, ଉପରଟା କ୍ରିସ୍ପି। ଏମିତି କରିକି ସବୁଗୁଡ଼ା ମୁଁ କାଢ଼ିଦେବି। ଦେଖନ୍ତୁ, ଏଠି ମୁଁ ପୁଅର ଖାଇବା ପାଇଁ ସକାଳେ କ୍ଷୀର ନେଲି। କ୍ଷୀର ସାଙ୍ଗରେ ତାର ଏଠି ମୁଁ ଛତୁଆ 2 ଚାମଚ ପକାଇ ଦିଏ। ଆଉ ତା ସାଙ୍ଗରେ ଛତୁଆ 2 ଚାମଚ ପକେଇକି ତାପରେ ତାର ବୋନବିଟା ପକେଇ ଦିଏ। ହଁ, ଦଉଛି। ଗୋଟେ ଚାମଚ ତାର ପକେଇ ଦିଏ ବୋନବିଟା, ହେଇଯାଏ ତାର। ସେ ଖାଲି କ୍ଷୀରରେ ବୋନବିଟା ଖାଇବାକୁ ଭଲ ପାଉନି, ତ ସେଥିଲାଗି ମୁଁ ତାକୁ ଛତୁଆରେ ଦେଇଦେଉଛି। ଦେଖନ୍ତୁ, ତା ଛତୁଆଟା ରେଡ଼ି ହେଇଗଲା କ୍ଷୀରରେ ଗୋଳେଇକି। ସେ ଖାଲି ଖାଇପାରିବନି, ମାନେ ତାକୁ ବାନ୍ତି ଲାଗୁଛି, ତ ସେଥିଲାଗି ଟିକେ ଲୁଣିଆ ରାଗ ଜିନିଷ ହେଲେ ସେ ଖାଇପାରୁଛି। ମୋତେ କହୁଛି କି ଶାଗ ବରା ମାମା ଦେବ, ତା ସାଙ୍ଗରେ ଏଇ ଛତୁଆଟା ଦେବ, ମୁଁ ଖାଇଦେବି। ଏଇ ରହିଛି ଶାଗ ବରା ଆଉ ଛତୁଆ, ସେ ମିଶେଇକି ଖାଇବ। ମାନେ ଆର ଚାମଚେ ନେଲେ ତା ଦେହରୁ ଟିକେ ଛିଡ଼େଇକି ଖାଇବ, ଲୁଣି ଲୁଣି ଲାଗିବ, ଢୋକିଦେବ। ଏଠି ମୁଁ ଆଳୁ ଆଉ ପୋଟଳ ଭାଜୁଛି। ଆଳୁ ପୋଟଳ ଭଜା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ, ପରଟାରେ ଖାସ୍ କରିକି।
ଟିକେ ପିଆଜ ଅଧିକା ପକେଇକି ଭାଜିଲେ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋ ଭଜା ପୁରା ଗୋଟା ଗୋଟା ହେଇଯାଇଛି। ମୋତେ ଏମିତି ଗୋଟା ଗୋଟା ଆଉ ପୁରା ଲାଲ ଲାଲ ଭଜା ପସନ୍ଦ ଖାଇବାକୁ। ଦେଖନ୍ତୁ, ମୁଁ ଏଠି ଡାଲମା ସିଝେଇକି ରଖିଛି, ତାକୁ ବଘାରିବି। ସେଥିରେ ମୁଁ ନେଲି ଗୋଟା ଜିରା। ମୋତେ ତ ସାଧା ଟିକେ ଆସେନି ଏତେ, ତଥାପି ଟ୍ରାଏ କରୁଛି କରିବାକୁ। ତେଜପତ୍ର, ଶୁଖିଲା ଲଙ୍କା ଆଉ ସେଥିରେ ଟିକେ ହିଙ୍ଗୁ। ଦେଖନ୍ତୁ, ସେଥିରେ ମୁଁ ଅଦା ଛେଚା ଟିକେ ପକେଇବି। ଦେଖନ୍ତୁ, ଡାଲମା ଢାଳିଦେଲି। ତାପରେ ସିଝେଇକି ରଖିଥିବା ଯେଉଁ ଡାଲମା, ଏବେ ଏଇଟା ଫୁଟିଗଲେ ମୁଁ ବନ୍ଦ କରିଦେବି। ମୋ ଭିଡ଼ିଓ, ସରି, ଟିକେ ମିଷ୍ଟେକ୍ ହେଇଗଲା, ମାନେ ଯେଉଁ ମୋ ଡାଲମା ପୁରା ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆଣିବି। ରହୁଛି, ବାଏ ବାଏ।